ଝଡ଼ ବାତ୍ୟା ହେଇକି ବର୍ଷା ହେଇକି ଗଲା, ଏବେ ପାଣି ସବୁ ଠିଆ ହେଇଛି। ଏଠି ଆମ୍ବ ଗୋଟେ ଏଠି ଆସିକି ପଡ଼ିଛି। ମୋ ବୋଉ ତାର ଚାଲିଲା ଆମ୍ବ ତୋଳିତେ। ବାଡ଼ି ଭିତରେ କେହି ନେବେନି। ମୁଁ ଚପଲ ପିନ୍ଧିବି ନା ଖୋଲିଦେବି? ଚପଲ ଖୋଲିଦିଏ, ଗୋଡ଼ ପଶିଯିବ। ଦେଖନ୍ତୁ, ଏଇ ଗୋଟେ ଆମ୍ବ ଏଠି, ସେଠି ଗୋଟେ ଆମ୍ବ ପଡ଼ିଛି। ତୋଳିବୁ ନା ଟୁକେଇ ଆଣିବେ ନା? ବଡ଼ ବଡ଼ ଏଇ ସବୁ ବାଇଗଣ ପଲେଇ ଆମ୍ବ, ଅରିଜିନାଲ୍ ବାଇଗଣ ପଲେଇ ଆମ୍ବ ଏଇସବୁ। ଦେଖନ୍ତୁ, ଏଠି ସବୁ ପଡ଼ିଛି। ଆମ ବାପା ସବୁ ସଫା କରିଦେଇଥିଲେ ଏଗୁଡ଼ା ଘାସ ଫାସ, ଆମ୍ବ ପଡ଼ିବ। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ମାଡ଼ ହେଇଯାଇଛି, ପଥର ମାଡ଼ ହେଇକି। ଏଇ ଯେଉଁ ଇଟା ଅଛି, ଇଟା ମାଡ଼ ହେଇକି ଆମ୍ବ ଖଣ୍ଡିଆ ହେଇଛି। ଏତିକି ଆମ୍ବ ପଡ଼ିଛି ଏ ଗଛର। ଏଇଟା ଗୋଟେ ବଢ଼ିଆ ସଲିଡ୍ ସବୁ ବାଇଗଣ ପଲେଇ। ଏତିକି ଆମ୍ବ ପଡ଼ିଛି। ଆଜି ବର୍ଷା ପ୍ରବଳ ହେଇଗଲା ଘଡ଼ଘଡ଼ି ମାରିକି। ଏଠି ଗୋଟେ ପ୍ରବଳ ବର୍ଷା, ଗଛ ସବୁ ନଇଁ ଯାଇଛି ଲୋ ବୋଉ। ସବୁ ଭେଣ୍ଡି ଗଛ ନଇଁ ଯାଇଛି, ସବୁ ଶୋଇ ପଡ଼ିଛି ଏଠି। ଦେଖ, ସବୁ ଭେଣ୍ଡି ଗଛ ଶୋଇ ଯାଇଛି ସବୁ। ଏଠି ଶୋଇ ପଡ଼ିଛି ସବୁ ଭେଣ୍ଡି ଗଛ। ପବନ ବହୁତ ଜୋର ପବନ ହେଲା, ଡାଳ ଭାଙ୍ଗିକି ବାଇଗଣ ଗଛ ପଡ଼ିଛି। ସେପଟ ଆମ୍ବ ପଡ଼ିଛି ନା? ହଁ, ଏଇବା ପଡ଼ିଛି। ଏପଟକୁ ଦେଇଛି ପବନ ସବୁ, ବେଶୀ ସେପଟକୁ ଦେଇନି, ବୁଝିଲୁ?
ସବୁବେଳେ ଦେଇକି ନଡ଼ିଆ ଗଛ ବର୍ଷା ହେଲାଣି।
ହଁ।
ଯାହା ଗଛରେ ପାଣି ହେଇଯିବ।
ହଁ, ଆଜି ଆଉ ପାଣି ଦିଆହେବନି। କାଲିକି ବି ବର୍ଷା ହେବ। ବିଷ ନା ୟା ପରେ ସବୁ ପକେଇଥିଲେ ନା ବାପା?
ସବୁଆଡ଼େ ପକେଇଥିଲେ।
ଏ ହେ, କାମ କରିଥିବନି ବିଷ?
ରାତି କାଲି ଦିନ।
ହଁ, କାମ କରିଥିବ, ହଁ।
ନା, ମରିଯିବ କିନ୍ତୁ କିଛି ରହିବ।
ରହିବ ନା? ଏଠି ଆମ୍ବ ତୋଳିବୁ କେତେବେଳେ?
90, 95% ମରିଯିବ।
ଆଉ 5% ଚଳିବ। ଆମ୍ବ ତୋଳିବୁ କେତେବେଳେ ସବୁ ଗୁଡ଼ା? ଦିନେ ଦିନେ ତୋଳିଦେବା, ସଞ୍ଜ ହେଇଯିବ, କାହିଁକି ରଖିବୁ? ଆମ୍ବ ଏ ଆମ୍ବଟା ବହୁତ ମିଠା ଆମ୍ବ, ପୁରା ମିଠା। ଦେଖନ୍ତୁ, ଆମର ଘର ମାନେ ଆମ ବାଡ଼ିରେ ଯେତିକି ପାଣି ସବୁ ଯେଉଁଠି ଯେଉଁଠି ପାଣି ସବୁ ଆମର ଏଠି ଡ୍ରେନ୍ କରାହେଇଛି। ଦେଖନ୍ତୁ, ଆମ ଗଢ଼ିଆକୁ ସେ ପାଣି ସବୁ ଯାଉଛି। ଦେଖନ୍ତୁ, ଏଠି କେଉଁ ଉଠିବ, ମୁଁ ୟା ଭିତରେ ଚାଲେ। ପରିଷ୍କାର ସେପଟେ ଦେଖାଉନି, ଏପଟେ ପରିଷ୍କାର ପାଣି ସବୁ। ଲୁ ବାବା, ଏଇ ଗଛ ଆମ୍ବ ନା? ଏଇଟା କି ଗଛ? ଏଇଟା କି ଗଛ ଆମ୍ବ? ବାଇଗଣ ପଲେଇ। ଇଏ ବି କେଉଁ ଉଠିଗଲେ ବୋଉ ଆଜି? ପାଗଟା ପୁରା ଚେଞ୍ଜ ହେଇଗଲା, ବଢ଼ିଆ ପାଗ ହେଇଗଲା, ଥଣ୍ଡା ଥଣ୍ଡା କୁଲ କୁଲ ପାଗ। ହଁ, ବଢ଼ିଆ ପାଗ ହେଇଗଲା। ଯେଉଁ ଗରମ ଯେଉଁ ରେଟ୍ରେ ହେଉଥିଲା, ଝାଳ ବାହାରୁଥିଲା, ପୁରା ଗୁଳୁଗୁଳି ଗୁଳୁଗୁଳି ଗୁଳୁଗୁଳି, ମୁହଁ ପଡ଼ି ପକାଉଥିଲା। ସେଠି ବର୍ଷା ହେବ ବୋଲିକା ୱେଦର ରିପୋର୍ଟ ତ ମୁଁ ଦେଖିଥିଲି, ବର୍ଷା ହେବାର ଥିଲା। ବାସ୍, ଥଣ୍ଡା ଆରାମ ଲାଗିଲା, ଭଲ ଲାଗିଲା ଟିକେ। ସ୍ପିଡ଼ରେ ଆଣ। ଚାଲ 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 ଚାଲ। ହଁ, ଦେଖନ୍ତୁ, ଡରୁଛି ଡରୁଛି। ଦେଖନ୍ତୁ, ଇଟା ମାଡ଼ ହେଇକି ଆମ୍ବ ଗୁଡ଼ା ସବୁ ଫାଟିକି।
ତୁ ଜାଳି ଆଣୁ, ସେ ଜାଳି, ଏଇ ଜାଳିଟା।
ଗୋଟେ ଫୁଲ ହେଇଯାଉ, ଆଉ ଗୋଟେ ଜାଳି ଆଣେ। ଦେଖନ୍ତୁ ଆମ୍ବ, ବାଇଗଣ ପଲେଇ ଆମ୍ବ। ଏଇଟା ଗୋଟେ ବଢ଼ିଆ ଆମ୍ବ। ଏଇ ଆମ୍ବ ବୋଉ, ଆଜି ମାଛ ଉଠିବ ସତରେ, ଦେଖିବୁ। କାଲି ତ ଶନିବାର, ମାଛ ଉଠିଲେ କ'ଣ ହେଉଛି? ବଢ଼ିଆ ଆମ୍ବ ଗୁଡ଼ା।
ଆଉ ଗୋଟେ ଜାଳି ଆଣ।
ସଲିଡ଼ ଆମ୍ବ ପୁରା।
ଆଉ ଗୋଟେ ଜାଳି ଆଣ।
ସାଙ୍ଗେ ସାଙ୍ଗେ ଜାଳି ହେଇଗଲା। ଚାଲ, ବାହାରକୁ ଚାଲ। ଆଇରନ୍ ଦିଆହେଇନି ଡ୍ରେସ୍ ଗୁଡ଼ା, ଦୁଇ ଜଣଙ୍କର କୁଞ୍ଚା କୁଞ୍ଚା ଦେଖାଯାଉଛି। ଟଟୁଲ ଟିକେ ଅଧିକା, ତାର ଟିକେ ବେଶୀ ଇଏ କଟା ତ ଟଟୁଲ ଟିକେ ଚଳିବ। ଆଁ, କ'ଣ ଖାଇଲୁ, କ'ଣ ମିଳୁଛି ସେଠି ସବୁ ଦେଖିକି ଆସିବୁ। ଯା ଯା ମାମା ଯା। ବେକର ପିନ୍ଧିବୁ ନା? ହଁ, ପିନ୍ଧେ। ତାର ସବୁ ଡବା କାଢ଼ିଲା। ଗୋଟେ ପିନ୍ଧେ, ପିଙ୍କ କଲର୍ ପିନ୍ଧେ ଗୋଟେ।
ପିଙ୍କ ତ ପାଖରେ ନାହିଁ।
ହଁ, ସେ ଯୋଉଟା ଆଣି ଗୋଟେ ପିନ୍ଧେ।
ଏଇଟା ପିନ୍ଧୁଛି।
ହଁ, ପିନ୍ଧେ। ହଁ, ସେଇଟା ମ୍ୟାଚିଂ ବି କରୁଛି।
ବାପା କହୁଛନ୍ତି ସିଏ ଗଲାନି କି ମୁଁ
ବାପା ବଇଛନ୍ତି କି ସେଇଠି?
ଅନେଇଛନ୍ତି ବା, ନିଆଯାଉଛି।
ଝଡ଼ ବର୍ଷା ଛାଡ଼ିଲା ପରେ ଆମ ଯେଉଁ ବୁଲବୁଲ ଆଉ ଦୁଇ ଝିଅଙ୍କୁ ନେଇକି ଗଲା ବାହାଘରିଆ ଗୋଟେ, ତା ରିସେପସନ୍ ଥିଲା। ତ ଏମାନେ ତ ଯାଆନ୍ତିନି, ଏମାନେ ତ ସବୁବେଳେ ସେଠି ରହିଲେ। ତ ଚାଲ ଯିବା କହିକି ତାଙ୍କ ଦୁଇ ଜଣଙ୍କୁ ଧରିକି ରିସେପସନ୍ ଖାଇବାକୁ ଗଲା। କିନ୍ତୁ ସେଦିନ ଏତେ ଝଡ଼ ବର୍ଷା ଭଦ୍ରକରେ ଚରମ୍ପାରେ ହେଇଥିଲା ଯେ ମାନେ କରେଣ୍ଟ ପୁରା ପଳେଇଥିଲା, ମାନେ ଜେନେରେଟର ବି କାମ କରୁନଥିଲା। ତ ସେମାନେ ବାଧ୍ୟ ହେଇକି ରାତିରେ ପୁଣି ଫେରିକି ସବୁ ରେଡ଼ି ହେଇଥିଲା, କିନ୍ତୁ ଅନ୍ଧାର ଥିଲା, ଖାଇପାରିଲେନି, ଫେରିକି ପଳେଇ ଆସିଲେ। ଆଉ ତ ଠିକ୍ ଅଛି, ଆଉ କେବେ ଯିବେ। ତ ଇଏ ନେକ୍ସଟ ଡେ ମର୍ଣ୍ଣିଂରେ ଆମର ପାଗ ଯାକ ଯେମିତି ମୁଁ କହିଲି, ଆମର 13 ରାତ୍ରିରେ ଆମର ସବୁ ଧୁଆ ପଖଳା ଧୁଆ ଧୁଇ ହେଇକି ସବୁ ଯେମିତି ଘର ଯେମିତି ନିଟ୍ ଆଣ୍ଡ କ୍ଲିନ୍, ପୂଜା ପର୍ବ ଦିୱାଲିରେ ଯେମିତି ହୁଏ ସେମିତି ହେଲା ହେଉଥିଲା ସବୁ। ତ ଏଠି ଦେଖନ୍ତୁ ବହୁତ କିଛି ଜିନିଷ, ବୋଉର ମୋର ପୁରା 5:30ରୁ ଉଠିକି ଲାଗି ଯାଇଥିଲୁ। ଆମ ରୁମ୍ର ଯେତିକି ଜିନିଷ, ମାନେ ମେନ୍ ଘରର ଯେତିକି ଜିନିଷ ପ୍ରାୟ ଏଠି ସବୁ ଛୁଆଁ ଛୁଇଁ ହେଇଯିବ ବୋଲି ସବୁ ପଳେଇ ଆସିଥିଲା। ତାପରେ ଆଜି କିଚେନ୍କୁ ସବୁ ଘର ଝଡ଼ା ପୋଛା, ମାନେ ଏମିତିକି କବାଟ ଫବାଟ ବନ୍ଧ ବି ଆମର ସବୁ ପୋଛାପୋଛି ହୁଏ। ଯେକୌଣସି ସବୁ ଜିନିଷ A to Z ଯେତିକି ଜିନିଷ ଆମ ଘରେ ସବୁ ଧୁଆ ଧୋଇ ପୋଛାପୋଛି ହେବ। ଆଉ ଷ୍ଟୋର୍ ରୁମ୍ ବି ସଜା ହେବ। ବହୁତ ସାରା ଜିନିଷ ସେ ଘରୁ ଏ ଘରକୁ ପଳେଇ ଆସିଥିଲା ଛୁଆଁ ହେଇଯିବ ବୋଲି। ଦୁଇଟା ରୁମ୍ ଏପଟେ ଦେଖନ୍ତୁ, ଏ ଜିନିଷ ସବୁ ସେ ଘରକୁ ପଳେଇ ଆସିଥିଲା, କାରଣ ଏତେ ସାରା ଆମେ ଧୁଆ ଧୁଇ କରିପାରିବୁନି ବୋଲି। ଏ ଦୁଇଟା ଘର ବି ଚାବି ପଡ଼ିଥିଲା ତ, କିନ୍ତୁ କାଲିଠାରୁ ଖୋଲା ହେଇକି ବାକି ସବୁ ଏଠି ବାସନକୁସନ ଯାହା ବି ଜିନିଷ ବୋଉର ମୋର ମିଶିକି ଦୁଇ ଜଣ ଯାକ ମିଶିକି ସବୁ କଲୁ। ଆଉ ଏତେ ପେନ୍, ଏତେ ଘର ମାନେ ଏତେ ଥକା ଏତେ ହେଇଛି ଯେ ମୁଁ ଭିଡ଼ିଓ ଅଛି ମୋ ପାଖରେ, କିନ୍ତୁ ଏଡ଼ିଟିଂ କରିକି ପୋଷ୍ଟ କରିପାରୁନି। ବହୁତ ଥକା ହେଇଛି। ଆପଣମାନେ ଜାଣିଛନ୍ତି ଗୋଟେ ଘରର କାମ, ଦୁଇଟା ଘରର କାମ ଆମେ ବୋଉର ମୋର ଦୁଇ ଜଣ ମିଶିକି କଲୁ। ତ ଏଠି ଦେଖନ୍ତୁ, ଏଇ ଆଉ ସବୁ କରୁଥିଲୁ। ତାପରେ ମୁଁ କହିଲି, ବୋଉ ନା ଆଉ କାମ କରିହେବନି, ଚା ଫା ଟିକେ ପିଇକି, ପିଇ ସାରିଲା ପରେ ତାପରେ ଯାଇକି ଏନର୍ଜି ଆସିବ। ତ ବୋଉକୁ ଟିକେ ମୁଁ ସୁଟ୍ କରିଦେଲି। ବୋଉକୁ ଜମା ମୋତେ ସୁଟ୍ କରନା, ମୁଁ ତ ଯାହା ଦେଖାହେଉଛୁ ଆମେ। ଆଉ ଏତେ କାମ ଭିତରେ ବି ବୋଉର ମୋର ମଜାମସ୍ତି ହସ ଖୁସି ଚାଲିଛି। ଏଇ ହସ ଖୁସି ସହିତ କାମ ବି ପୁରା ସବୁ କମ୍ପ୍ଲିଟ୍ ହେଲା ଦିନରେ। ଆଉ ଏତିକି ବା ସକାଳେ ସୁଟ୍ କରିଥିଲି, ଆଉ ଟୋଟାଲି ହିଁ କିଛି ମୁଁ ସୁଟ୍ କରିପାରିଲିନି, କାହିଁକିନା ବହୁତ କାମ କହିଲେ ସରିବନି। ତାପରେ ଇଏ ସନ୍ଧ୍ୟା ହେଇଯାଇଥିଲା ସକାଳୁ। ତାପରେ ଗାଧୁଆ ପାଧୁଆ ହେଇକି ରୋଷେଇବାସ କରିକି ବୋଉର ମୋର ସମସ୍ତେ ଆମେ, ଭାଉଜ ଆମର ଘରକୁ ଏଣ୍ଟ୍ରି କରି ଯାଇଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ ପରେ। ଫାଇନାଲି ତାଙ୍କର ସବୁ ପାଗ ଯାକ ଯାହା ହେବା କଥା ହେଇକି ତାଙ୍କୁ ସବୁ ସେ ଘରେ ଏଣ୍ଟ୍ରି କରିଯାଇଛନ୍ତି। ଆଉ ରୋଷେଇ ଘର ବି ସବୁ ଜିନିଷ ଆମର ଯାହା ବି ସବୁ ଜିନିଷ ଥିଲା ସବୁ ବାହାରିଥିଲା। ଆଉ ଏବେ ସବୁ ସଜାସଜି ହେବ। ଭାଉଜ ଏବେ ଟିକେ ଭଲ, 13 ଦିନ ହେଇଗଲାଣି ଯେହେତୁ ସେ ଏବେ ତ ଯାହା ବି ହଉ ସାଇନ୍ସ, ମେଡ଼ିକାଲ ସାଇନ୍ସ ଯେତେ ଇମ୍ପ୍ରୁଭ୍ ହେଇଗଲାଣି ଯେ ଆଉ ବେଶୀ ପେନ୍ ଫେନ୍ ହେଉନି ତାଙ୍କର, ସବୁ ଭଲ, ସେ ଠିକ୍ଠାକ୍ ଅଛନ୍ତି। ତ ସେ କହିଥିଲେ ମୁଁ ବସିକି କରିଦେବି। ମୁଁ କହିଲି ନା ନା ତୁମେ କର। ତଥାପି କହିଲି ନା ନା ବସିକି ଦୁଇ ଜଣ କରିଦେବା, ଏକୁଟିଆ କେତେ କରିବ। ସିଏ ବସିଲା, ମୁଁ ସବୁ ପେପର୍ ଫେପର୍ ଦେଲି। ଆଉ ବୁଲବୁଲ ଯେ ତିନି ଜଣ ମିଶିକି ଆମେ କିଚେନ୍କୁ ସଫା କଲୁ। ବୋଉକୁ ମୁଁ କହିଲି ତୁ ରେଷ୍ଟ କର, ସେ ବିଚରା ବହୁତ କାମ କରୁଛି, ଯେତିକି ମୁଁ କରୁଛି ସେତିକି ସିଏ କରୁଛି, ମାନେ ଅଧା ଅଧା କାମ ନା ଯେ ସେ କମ୍ କରୁଛି ସବୁ। ଆଉ କିଏ କରିବ, କେହି ବି ନାହାନ୍ତି, ଏକୁଟିଆ କାହା ମାନେ ସବୁ କାମ କରିବା ସମ୍ଭବ ନୁହେଁ କାହା ସହିତ। ଆଉ ତ ରାତିରେ ଏବେ ସନ୍ଧ୍ୟାବେଳେ ସମସ୍ତଙ୍କ ପାଇଁ ଚା ବସାଉଥିଲେ। ଆମର ତ ନାଲି ଚା ସକାଳୁ ସନ୍ଧ୍ୟାବେଳେ ଥରେ ଥରେ ପିଅନ୍ତି, ମଝିରେ ଥରେ କ୍ଷୀର ଚା ପିଆ ହୁଏ। ତ ସେ ଅଦା ଗୋଲମରିଚ ଦେଇକି ଚା ବସେଇଛି। ଆଉ ବିଜୁଳି ଘଡ଼ଘଡ଼ି ବି ଜୋର ମାରୁଥିଲା। ଏବେ ତ ସବୁଦିନ ପ୍ରାୟ ସନ୍ଧ୍ୟା ଟାଇମ୍ରେ ହିଁ ବିଜୁଳି ଘଡ଼ଘଡ଼ି ହେଇକି ବର୍ଷା ଆସୁଛି। ତ ଏଠି ସବୁ ଡବା ଫବା ଧୁଆ ହେଇଥିଲା, ତ ଚା ଡବା ଭରିବାର ଥିଲା, ଚିନି ଡବା ଭରିବାର ଥିଲା, ସବୁ କିଛି ଜିନିଷ। ଆଉ ଦିନରେ ଏତେ ଟାୟାର୍ଡ଼ ଯେ ଆଜି ଗାଧୁଆ ପାଧୁଆ ସାରିକି ମାନେ ଏତେ ମାନେ ଥକା ମାନେ କହିହେବନି। ତ ଫାଇନାଲି ସବୁ ଧୀରେ ଧୀରେ ସଜଡ଼ା ହେଇକି ଏବେ ଘର ସଜଡ଼ା ହେଇଗଲାଣି। ଆଉ ଭାଉଜ ବି ବେଡ଼ରୁମ୍କୁ ପଳେଇଛନ୍ତି। ତ ଏଇସବୁ ଏମିତି ଚାଲିଥିଲା ଆମର କାମ। ତ ଚାଲନ୍ତୁ, ମୁଁ ପୁରା ଟିକେ ପରେ ସବୁ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଘର ସବୁ ସେଟ୍ ହେଇସାରୁ, ଆମ କିଚେନ୍ଟା ଭଲସେ ପୁରା ସେଟ୍ କରିଦେଲୁ, ବହୁତ ଭଲସେ ସେଟ୍ କରିଦେଲୁ, ସଜାସଜି କରିଦେଲୁ। ବୋଉ କହିଲା ଯେ ମୋର ଏବେ ଟେନସନ୍ ଗଲା କିଛି ଦିନ ପାଇଁ। ଆଉ କାଲି ସକାଳେ ଆମ ଘରର ଶୁଦ୍ଧିକରଣ ପାଇଁ, ମାନେ ଯେଉଁ ମାନେ ଟିକେ ସବୁଆଡ଼େ ପାଣି, ଗଙ୍ଗା ପାଣି ପଡ଼ିବ, ଆମ ନନା ଆସିକି ଟିକେ ହୋମ କରିବେ। ତ ସେଥିପାଇଁ ସବୁ ତାପରେ ଯାଇକି ମୋ ବୋଉର ଠାକୁର ପୂଜା ହେବ। କାହିଁକିନା ମୋ ବୋଉ ବହୁତ ବାରେ, ବହୁତ ବାରେ। ସେ ତା ବାରେ ନୁହେଁ ଯେ କାହା ଉପରେ ଡିପେଣ୍ଡ କରିକି ବାରେ, ସେ ନିଜେ ସବୁ କରିପାରେ, ସେଥିପାଇଁ ସେ କରିପାରୁଛି, ସେଥିପାଇଁ ସେ ଡିପେଣ୍ଡ ମାନେ ସେ ସବୁ ବାରୁଛି। ତ ସେ ନିଜେ ହିଁ ସବୁ କରେ। ଆଉ ଏଥର ମୁଁ ଅଛି ଯେହେତୁ, ମୁଁ କହିଲି ମୁଁ ତାକୁ, ସେ କହୁଛି ତୁ ଅଛୁ ମୋତେ କେତେ ହାଲକା ଲାଗୁଛି। ମୁଁ କହିଲି ତୋତେ ହାଲକା କରିବା ପାଇଁ ନୁହେଁ, ତୋଠୁ କାମ ଛଡ଼େଇକି ମୁଁ କରିବା ପାଇଁ ଚାହୁଁଛି। ମୁଁ ଭାବୁଛି ତୁ ଟିକେ ରେଷ୍ଟ ନେ, ମୁଁ କରେ। ମୁଁ ତ ସବୁବେଳେ ସିଆଡ଼େ ରହୁଛି, ରହିପାରୁନି। ଆଉ ସବୁ ଯେତେବେଳେ ଆସୁଛି ଅଳ୍ପ ଦିନ ପାଇଁ, ଏଥର ଟିକେ ମାସେ ପାଇଁ ଆସିଥିଲି। ତ ମୁଁ ଏବେ ଯେବେ ବି ମୁଁ ଆସିବି ବେଶୀ ଟାଇମ୍ ମୋ ବାପା ବୋଉଙ୍କ ତା ପାଖରେ ମୁଁ ବିତେଇବାକୁ ଚାହିଁବି। ଆଉ ସବୁ କିଛି ଟାଇମ୍ ସବୁ ଯାହା ବି ହେବ ମୁଁ ଯେତିକି କରିବା କଥା ତାଙ୍କ ପାଇଁ କରିବାକୁ ଚାହୁଁଛି। ସବୁ ଟାଇମ୍ ଯେମିତି କହିଲି ତାଙ୍କୁ ଦେବି। ଆଉ ବହୁତ ଅନ୍ୟମାନଙ୍କ ପାଇଁ ବହୁତ କରିଗଲି, ଅନ୍ୟମାନଙ୍କୁ ହେଲ୍ପ କରିବା, ଅନ୍ୟମାନଙ୍କ ପାଇଁ କରିବା, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା। ଜୀବନରେ 21 ବର୍ଷରେ ମୁଁ ବହୁତ କିଛି କରିଯାଇଛି। ଏବେ ଆଉ ନୁହଁ, ଭାବିଛି ଏବେ ମୁଁ କେବଳ ମୋ ବାପା ବୋଉଙ୍କୁ ଯେତିକି ଟାଇମ୍ ମୋ ଲାଇଫ୍ରେ ମୁଁ ଦେଇପାରିବି, ଏବେ ମ୍ୟାକ୍ସିମମ୍ ଟାଇମ୍ ଯେବେ ବି ଦେଇପାରିବି ସେତିକି ଦେବି। ଆଉ ବହୁତ ଜଣଙ୍କର ବହୁତ କ୍ୱେଶ୍ଚନ୍, ଶାଶୁଘରକୁ କାହିଁକି ଯାଉନାହାନ୍ତି, ଯିବେନି କି? ମୁଁ ସେଟା ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ସେମିତି କିଛି ବି ନାହିଁ ଯେ ଯିବିନି, ସେମିତି ନୁହଁ।
କିନ୍ତୁ ମୁଁ ବେଶୀ ଟାଇମ୍ ମୋ ଘରେ ଏବେ ଦେବାକୁ ଚାହୁଁଛି ବାପା ବୋଉଙ୍କୁ, କାହିଁକି ତାଙ୍କର ଏଜ୍ ହେଲାଣି। ସବୁବେଳେ ସେ ଆଜି ଯାଏଁ ମୋ ମାନେ କାମ କରି ଆସୁଛନ୍ତି, କେବେ ରେଷ୍ଟ ନେଇନାହାନ୍ତି ତାଙ୍କ ଜୀବନରେ ବାପା ବୋଉ ଦୁଇ ଜଣ। ସେଥିପାଇଁ ତାଙ୍କୁ ସବୁ ଦେବି, ଟାଇମ୍ ଦେବି। ତାପରେ ଏଠି ଦେଖନ୍ତୁ, ମୁଁ କିଚେନ୍ ଦେଖାଉଥିଲି। ତ ଏଠି ସବୁ ସେମିତି ଆଣିକି ବାହାରେ ସବୁ ଜିନିଷ ଥୁଆ ହେଇଥିଲା, ତ ସେମିତି ଆଣିକି ଭରା ହେଇଛି। କିନ୍ତୁ ଏସବୁ ଜିନିଷ ବାହାରିବ, ପେପର୍ ପଡ଼ିବ, ପେପର୍ ପଡ଼ିକି ତାପରେ ସବୁ ସଜା ହେଇକି ରହିବ। ତ ଏଠି ଆମର ଦେଖନ୍ତୁ, ଚା ମୁଁ ବସେଇ ଦେଇଛି, ଅଦା ଗୋଲମରିଚ ଚା। ହେଇଗଲା ପରେ, ପିଇ ସାରିଲା ପରେ କିଚେନ୍ଟାକୁ ବି ଭାଉଜଙ୍କର, ମୋର ଆଉ ସେ ଭାଇର, ବୁଲବୁଲର ମିଶିକି ତିନି ଜଣ ସଫା କରିବୁ ନା ସଜାଡ଼ିବୁ। ସଜାଡ଼ି ସାରିଲା ପରେ ସବୁ କାମ ସରିବ ଆଜିର। ପୁଣି କାଲି ଦେଖା ହଉ, ଦେଖିବା କ'ଣ କ'ଣ ସବୁ କାମ ହେଉଛି। ତ ଚାଲ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି କି ବାର? 3 ଦିନ ହେଲା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କିନ୍ତୁ ଏଣ୍ଡିଙ୍ଗ କରିପାରୁନି, କରି ହିଁ ପାରୁନି ଟୋଟାଲି, କାହିଁକିନା ଆମର ବହୁତ ସାରା କାମ, ଯେମିତିକି କହିଲି, ବ୍ୟସ୍ତ ଭିତରେ 3 ଦିନ ଗଲାଣି। ଆଜି ଫ୍ରି, ଆଜି କିଛି କାମ ନାହିଁ। ଆଉ କାଲି ଆମର ସବୁ ପାଗ ଯାଗ ଯେମିତି ସବୁ କ୍ଲିନିଂ ସବୁ ସରିଗଲା କାଲି। ସରିଗଲା ପରେ ଆଜି ପୁରା ଫ୍ରି। ଆଜି ଟିକେ ଭଦ୍ରକ ଯିବି, କାମ ଅଛି ଟିକେ। ଆଉ ଗାଧୁଆ ପାଧୁଆ ସବୁ ସରିଲାଣି, ସବୁ କାମ ସରିଯାଇଛି। ଏବେ ଆମର ହୋମ ହେବ ଘର ଭିତରେ। ନନା ଯେଉଁ ନନା ଆସିକି ଟିକେ ପୂଜା କରିବେ, କାହିଁକିନା ଆମର ଯେଉଁ ଡେଲିଭରି ହେଇଥିଲା, ସେଇଟା ସବୁ ଛୁଆଁ ଛୁଇଁ ହେଇନି କିଛି, ତ ହେଇଗଲାଣି। ତଥାପି ଟିକେ ହୋମ ଘିଅ ଫିଅ ପୋଡ଼ିକି ଯିବେ, ସେଥିପାଇଁ ସବୁ ରଖାରଖି କରିଦେଲି ଜିନିଷପତ୍ର କାଢ଼ିକି। ଆଉ ଠାକୁର ପୂଜା କାଲିଠୁ ବୋଉ କରିବ, କାହିଁକିନା ସବୁ କାମ ସରିଲେ ଯାଇକି ଟିକେ ଶାନ୍ତି ଲାଗିବ। ତ ସେଥିପାଇଁ ଆଉ ସବୁ ବାହାର କରିକି ଜିନିଷପତ୍ର ସବୁ ରଖିଦେଇଛୁ। ଆଉ ଏବେ ବୋଉ ତାର ଶାଗ ତୋଳିବାକୁ ବାଡ଼ିକି ଗଲାଣି। ଆଉ ସେ ମା ଝିଅ ବି କାଲି ଘର ଭିତରକୁ ଏଣ୍ଟ୍ରି କରିଗଲେ। ତ ଏଇ ଚାଲନ୍ତୁ ଯିବା, ମୋ ବୋଉ ଶାଗ କରୁଛି ବାଡ଼ିରେ। ବର୍ଷା ହେଇକି ତ 2 ଦିନ ହେଲା, ଝଡ଼ ତୋଫାନ ହେଇକି ଆମ୍ବ ତ ଯାହା ଝଡ଼ିଥିଲା, କାଲି ବି ବର୍ଷା ହେଇକି କିଛି ଆମ୍ବ ପଡ଼ିଛି। ଆଉ ମୋ ବୋଉ ତାର ଏଠି ବସିକି ଶାଗ ତୋଳୁଛି। ଶାଗ, ମୋ ବୋଉ ତାର ଏଠି ଶାଗ ତୋଳୁଛି। ଏଇ ଶାଗଟା ବଢ଼ି ହେଇଛି।
ବଢ଼ି ହେଇଛି ମାନେ ଖିଆ ହେଲାନି 2-3 ଦିନ କାମରେ।
କାମରେ ପୁରା ବ୍ୟସ୍ତରେ ଆମର ଆଉ କିଛି ଖିଆପିଆ ବି ଠିକ୍ସେ ହେଇନି। ଆଉ ତ ଶାଗ ଗୁଡ଼ା ସବୁ ବଢ଼ିଛି ଏଠି। ମୁଁ କିଛି ଲଙ୍କା ତୋଳିନି। ଖରା ଓଟାରେ ପୁଣି କିଏ ଲଙ୍କା ଆଣେ? ଆଉ ପୋଇ ଗଛ ଆମର ବାପା ମଞ୍ଚା ବନେଇ ଦେଇଛନ୍ତି, ଏଇଟା ଉପରକୁ ଚଢ଼ିବ ୟା ଉପରେ। କାଲି ପହରଦିନ ବନେଇଛନ୍ତି। ଏ ପୋଇ ହେଲାଣି, ବିନା ସାର ଦିଆ, ବିନା ମସଲା ଦିଆ, ପୁରା ପିଓର ଦେଶୀ ପୋଇ। ଆଉ ଇଏ ଦେଶୀ ପୁରା କ'ଣ ତ ଏଇଟା କୁହନ୍ତି, ଅର୍ଗାନିକ୍। ଇଏ ବି ଅର୍ଗାନିକ୍, ଇଏ ବି ସବୁ ଅର୍ଗାନିକ୍। ଆମ ବାଡ଼ିରେ ଯାହା ବି ଅଛି, ଅମୃତଭଣ୍ଡା, କଦଳୀ, ଲଙ୍କା, ଭେଣ୍ଡି, ବାଇଗଣ। ବାଇଗଣ ମାଲ ମେଞ୍ଚେ ହେଇଯିବ, ବାପା କହୁଥିଲେ। ହଁ, ମୁଁ ଯାଏ ଜାଳି।
ଗୋରୁ ଆଣିବୁ।
ମୁଁ ଆଣିର ଆସିଲେଣି 20-25 ଦିନ। କେତେ ଦିନ ହେଲାଣି ବୋଉ? 22, 23, 24 ଦିନ ହେଇଗଲାଣି। ଆଜି ମାନେ ଏପର୍ଯ୍ୟନ୍ତ ମୁଁ ଘରୁ ଟିକେ ମାର୍କେଟିଂ କରିବାକୁ କିଛି ଯାଇନି, କିଣାକିଣି କରିବାକୁ, କାହିଁକିନା ଆମର ମିଠା ଖିଆ, ଡେଲିଭରି, ମେଡ଼ିକାଲ, ଏବେ 13 ରାତ୍ରି ନଗଲା ଯାଏଁ କିଛି ଛୁଆଁ ହେବନି। ସେଥିପାଇଁ କିଛି ବି ହେଇନଥିଲା। ଆଜି ଫାଇନାଲ୍ ଯିବି, ଘଣ୍ଟେ 2 ଘଣ୍ଟା ପାଇଁ ଯିବି। ଆଜି ବେଶୀ କାମ ନାହିଁ, କିନ୍ତୁ ତାପରେ ଆସିଲେ ତାପରେ ଅଧିକା କାମ ଅଛି। ଦେଖନ୍ତୁ ବାଇଗଣ। ବୋଉ, କେତେ ବଡ଼ କେତେ ଛୋଟ ତୋଳି ମୋତେ କହିଦେବା।
ମୁଁ ଯାଇପାରିବିନି।
ଏଇ ବାଇଗଣ ଲୋ, ଗୋଟେ କଣ୍ଟା ବାଇଗଣ ଲୋ।
କଣ୍ଟା ବାଇଗଣ।
ଦେଖିବନି, ଏଇ ସାଇଜ୍ ତୋଳିବି ନା ଦେଖିବ, ମୋତେ କହିନି। ଆଁ, ତୋଳିଦେମି ଏଇ।
ପାକଳି ଗଲାଣି, ତୋଳା ହଉନି।
ଏଇ ବାଇଗଣ ଦେଖା ହଉନି ଏଠି ଲୋ ମୋତେ। ଚଷମାଟା ପିନ୍ଧିକି ଆସିଥିଲେ ହେଇଥାନ୍ତା। ଏଇଠି ଗୋଟେ ବାଇଗଣ ଅଛି, ଏଇଠି ବଡ଼ ବାଇଗଣ ପୁରା ବାଇଗଣ। ପୁରା ବଡ଼ ବଡ଼ ବାଇଗଣ। ଏଇଟା ଗୋଟେ ବଡ଼ ବିରାଟ ବାଇଗଣ ହେଇଛି। ବାଇଗଣ ପୋଡ଼ିକି ଶୁଖୁଆ ପଖାଳ। ଏଠି ଶୋଇଛନ୍ତି ସବୁ ବାଇଗଣ ମାନେ। ଏଠି ସବୁ ବାଇଗଣ ମାନେ ଶୋଇଛନ୍ତି। ଏଟା ବୁଢ଼ା ହେଇଗଲାଣି, ଏଇଟା ଗଡ଼ିଆରେ ପକେଇଦେବ। ଦେଖନ୍ତୁ, ପାଞ୍ଚଟା ଛଅଟା ବାଇଗଣ, ଗୋଟେ ଛୋଟ ଜାଳି ପୁରା ଫୁଲ୍। ଆହୁରି ବହୁତ ସାରା ବାଇଗଣ ହେଇଛି। ବହୁତ ବହୁତ ବାଇଗଣ ହେଇଛି। ବଡ଼ ଜାଳି ଆଣିବାକୁ ପଡ଼ିବ, ଏ ଛୋଟ ଜାଳିଲେ ହେବନି। ଏଠି ବି ଗୋଟେ ବଡ଼ ବାଇଗଣଟେ ଅଛି, କୁଆଡ଼େ ଗଲା? ହଁ, ତଳେ ଗୋଟେ ଶୋଇଛି। ଏଠି ଗୋଟେ ଗୋଟେ ଥିଲା ସେ ତଳେ, ସେଇଟା ବୋଧେ। ନା, ଏଠି ଗୋଟେ ଅଛି। ଏଇ ଗୋଟେ ବାଇଗଣ ଏଠି ଏତିକି ନେଇକି ଆହୁରି ବି ଅଛି। ହଁ, ତଳେ ସବୁ ଶୋଇଛି ବାଇଗଣ। ମୁଁ ଆସେ ଆଉ ଗୋଟେ ଜାଳି ନେଇକି, ଟିକେ ହେବନି।
ଅର୍ଗାନିକ୍ ଦେଶୀ ପରିବା, ଅର୍ଗାନିକ୍ ଶାଗ, ଅର୍ଗାନିକ୍ ବାଇଗଣ। ଏତିକି ଆଣି ବୋଉ ଯେତିକି ଆଣିଛି ତା ଦି ଡବଲ୍ ଅଛି ଆଉ, ଜାଣିଛୁ ନା?
ମୁଁ ଜାଣିଛି, ମୁଁ ସବୁ ଜାଣିଛି ଗଛ।
ମୋ ବୋଉ ତାର ଶାଗ ବାଛୁଛି ଏଠି ବସିକି। ଅର୍ଗାନିକ୍ ସାର ବିଷ ଦିଆ ଜିନିଷ ଖାଇ ଖାଇକା ଏଠି ଏ ଜିନିଷ ପୁରା ଅମୃତ ସମାନ। ଟେଷ୍ଟ ବି ବହୁତ ଭଲ ନୁହେଁ ନା? ସେଠି ଦିଲ୍ଲୀରେ ତୁ ଯାଉ, ଯାହା ରନ୍ଧା ବଢ଼ା ହେଇ ଖିଆ ହୁଏ, ତୋତେ ନାଗେ ନା କିଛି?
ବାପା ତ ସୁଦୁ ଖାଆନ୍ତି।
ସୁଦୁ କିଛି ପୁରା ଟେଷ୍ଟଲେସ୍। ଏଠି ପୁରା ଯାହା ବି କଲାବେଳକୁ ସବୁ ଜିନିଷ ମିଠା ଲାଗୁଛି। ସେଥିରେ ଯେ ଆମେ ରାନ୍ଧିଥିଲେ ମାଛ, ଭାଇ କହିଲା ଚିନି ପକେଇଛୁ କି? ଚିନି କାହିଁ ପକେଇ?
ଚିନି କାହିଁ ପକେଇଲେ? ତୁ ପା ଚିଲି।
ମୁଁ ବା ରାନ୍ଧିନି।
ମାଛ ମିଠା।
ସେଇ ବା, ମାଛ ରାନ୍ଧିଲେ ବି ମିଠା, ପନିପରିବା, ଶାଗ, ଭେଣ୍ଡି, ସବୁ ଜିନିଷ ଏତେ ଟେଷ୍ଟି, ଏତେ ଟେଷ୍ଟି ସବୁ। ହଁ, ସିଏ ବି କହୁଥିଲା କେଉଁଦିନ ଗୋଟେ ଚିନି ପକେଇଛୁ କି?
ସେଇଦିନ କହିଲା ଚିନି କାହିଁ ପକେଇଛୁ?
ନା, ଭାଇ ବି କହୁଥିଲା, ମଟନ୍ କଥା ଭାଇ କହୁଥିଲା ବୋଧେ।
ହଁ,
ମଟନ୍ କଥା ଭାଇ କହୁଥିଲା, ଇଏ କହୁଥିଲା ମାଛ କଥା। ହଁ।
ଚିନି କାହିଁ? ଆଗରୁ ମଟନରେ ଚିନି ପକେଇବ।
ବାଇଗଣ, ଛୁଇଁ ଫୁଇଁ ସବୁ ଜିନିଷ। ତ ଏଠି ଆମର ଯିଏ ପୂଜା କରିବା ପାଇଁ, ଘରର ଶୁଦ୍ଧିକରଣ ବା ମାର୍ଜନା କରିବା ପାଇଁ ଆସିବା କଥା, ସେ ପଳେଇ ଆସିଛନ୍ତି। ଏଠି କଳସ ବସିବ, କଳସ ବସିକି ହୋମ ଯଜ୍ଞ ହେବ। ହେଇକି ଚାରିଆଡ଼େ ନନାଜି ଆମର ଚାରିଆଡ଼େ ଗଙ୍ଗା ପାଣି, ଯେଉଁଠି ଯେଉଁଠି ବି ଆମର ସବୁଆଡ଼େ, ରୋଷେଇ ଘର, ସବୁ ଘର, ଏ ଘର, ସେ ଘର, ଗାଡ଼ି ଫାଡ଼ି ସବୁ ଗାଡ଼ି ବି ୟୁଜ୍ ହେଇଥିଲା, ସବୁ ଜିନିଷ ଆମର ସେ ପୂଜା କରିବେ, ଗଙ୍ଗା ପାଣି ଛିଞ୍ଚିକି ଯିବେ। ଗଲା ପରେ ମୋ ବୋଉ ତାର ଠାକୁର ପୂଜା ହେବ, ଠାକୁର କାମ ଆରମ୍ଭ ହେବ। କାରଣ ଆଜି ଅଲରେଡ଼ି 14 ଦିନ ହେଇଗଲା, କାଲି 15 ଦିନ। ବୋଉ ବି ସେମିତି ମନରେ କରିଥିଲା ଯେ 15 ଦିନରେ ଠାକୁର ପୂଜା ଆରମ୍ଭ କରିବ। ତ ଚାଲନ୍ତୁ, ପୂଜା ସରିଯାଉ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଋତୁଭ୍ୟୋ ସ୍ୱାହା, ବୈଶାଖମାସଭ୍ୟୋ ସ୍ୱାହା, ମବାଲିକାଗଣଭ୍ୟୋ ସ୍ୱାହା, ଦୀପକେଭ୍ୟୋ ସ୍ୱାହା, ଚତୁର୍ବେଦାୟ ସ୍ୱାହା, ଚତୁର୍ମେଘାୟ ସ୍ୱାହା, ଅଷ୍ଟପର୍ବତଭ୍ୟୋ ସ୍ୱାହା, ସପ୍ତମୁନିଭ୍ୟୋ ସ୍ୱାହା। ଓಂ ବାସ୍ତୁସ୍ପତି ପ୍ରତିଦାମି ହୁସୁମାନଂ ସ୍ଥାବ୍ୟ ସୁଭାତ୍ୱେ ମହେ ଯତ୍ତେ ମହେ ପ୍ରତିଦନ୍ନ ସୁବାସಂ ଦୀପଦଶ ଚତୁଷ୍ପତି ଭୂର୍ଭୁବ ବାସ୍ତୁପୁରୁଷାୟ ସ୍ୱାହା, ଭୂର୍ଭୁବ ବାସ୍ତୁପୁରୁଷାୟ ସ୍ୱାହା।
ଫାଇନାଲି ଶୁଦ୍ଧିକରଣ ହେଇଗଲା। ଯେଉଁ ମାନେ ଡେଲିଭରି ପରେ ଯେଉଁ ଛୁଆଁ ଛୁଆଁ ହେଇଥାଏ, ପାଗ ଯାକ ହେଇକି ଆଜି ଘିଅ ଫିଅ ପୋଡ଼ା ହେଇଗଲା। ତ କାଲିଠୁ ଆମର ମୋ ମମି କାଲିଠୁ ପୂଜା କରିବ। ମୋ ମମି କାଲିଠାରୁ ପୂଜା କରିବ, ଠାକୁର ପୂଜା କରିବ। ତ ସବୁ କାମ ସରିଗଲା। ତ ଆଜି ଆମର ଚିକେନ୍ ଆସିଛି, ଚିକେନ୍ ଆଜି ହେବ। ମାନେ ମାମା ବି ଟୋଟାଲି ଦୁଇ ଜଣ ଖାଉନାହାନ୍ତି ଭାତ ବିନା ଚିକେନ୍ରେ। ମୁଁ କାହିଁକି, ମୁଁ ସାଧାରେ ଖାଇଦେଉଛି ବୋଉ। ଆଉ ହେଉଛି ଏଠି ମୋ ମମି ତାର ଚା ବସେଇଛି।
ମମି ଆସିଛି, ମୁଁ ମୁଢ଼ି ପାରୁଛି, ସିଆଡ଼େ ଇଆଡ଼େ। ମୁଁ ସେମିତି ସିରେ ପାଇଛି ମମି କାଇଲେ ମାକୁ କହୁଥିଲା ମମି, ମୋ ମା ଡାକିଥିଲେ ମମି।
ତ ଏଠି ବୋଉ ତାର ଚା ବସେଇଛି।
ମାତା ଡାକିବ।
ଆମ ସମସ୍ତଙ୍କ ପାଇଁ ଚା ବସେଇଛି, କ୍ଷୀର ଚା। ଆଉ ଏବେ ଚା ପିଇକି ରୋଷେଇ ଷ୍ଟାର୍ଟ ହେବ। ଭେଜ୍ ନନଭେଜ୍ ସବୁ ହେବ, କାହିଁକିନା ବାପାଙ୍କର ଭେଜ୍। ତ କ'ଣ ଦେଖିବା, ଭାତ ଫାତ ସବୁ ବସିବ, ସବୁ କାମ। ଆଉ ଗରମ ଗୁଳୁଗୁଳି ବି ଜୋରଦାର। ବର୍ଷା ପାଇଁ ଟିକେ କମ୍, କିନ୍ତୁ ଗୁଳୁଗୁଳିଟା ହେଉଛି।
ଲଙ୍କା ଛାତ ଶୁଖେଇଗଲେ।
ହଁ, ଶୁଖେଇଦେବା ଆଜି। ମୁଁ ଯାଉଛି ଆଗେ ଲଙ୍କା ତୋଳି ଆଣେ ଖରାବେଳେ, ପୁଣି ଖରାବେଳେ ଆଉ ଯାଇପାରିବିନି। ତ ସବୁ କାମ ସରିଛି, ଆଉ କିଛି ବେଶୀ କିଛି ନାହିଁ।
ସରିଗଲା ପରେ ସବୁ ଆସିବ, ସବୁ ଆଣିଥିଲା ଗୋବର।
ହଁ, ପୁଣି ସନ୍ଧ୍ୟାବେଳକୁ ଆମ ଝିଅର ଆଜି ନାମକରଣ ହେବ। ନାମ ତ ଆମେ ଅଲରେଡ଼ି ବାଛି ଦେଇଛୁ, ସବୁ କରୁଛୁ, କିନ୍ତୁ ତାର ଯେଉଁ ଗ୍ରହ ନକ୍ଷତ୍ରରେ ସେ ଜନ୍ମ ହେଇଛି, ସେଇ ହିସାବରେ ତାର ଗୋଟେ ନାଁ ଦିଆଯିବ। କରେ ଉଠିଛି ତ ତାର ନାଁ ଆକ୍ଚୁଆଲି ସରେ ଆମେ ଅଲରେଡ଼ି ଦିଆ ସରିଛି, କିନ୍ତୁ ତାର କରେ ଉଠିଛି ଯେହେତୁ ତ ଜାତକ ନାଁଟା କରେ ହିଁ ହେବ। ଆଉ ତ ସେଇଟା ସନ୍ଧ୍ୟାବେଳକୁ ନାମକରଣ ହେବ ଆମ ଝିଅର। ତ ସେଇଟା ବି ଅଲଗା। ଆଜି ସକାଳୁ ତ ଯାହା ଶୁଦ୍ଧିକରଣ ହେଲା ପରେ ସେ ପୂଜାଟା ସନ୍ଧ୍ୟାବେଳକୁ ହେବ। ତ ସମସ୍ତେ ଆସିବେ, ହେବ କିଏ ସବୁ ଆସିକି, ଗୁରୁଜନମାନେ ଆସିକି ବସିକି ପୂଜା ପାଠ ହେବ, ତା ନାମକରଣ ହେବ ସେଇଟା ସନ୍ଧ୍ୟାବେଳକୁ। କିନ୍ତୁ ଏବେ ବାକି ରୋଷେଇବାସ ଆମର ସବୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଆପଣମାନେ, ମୁଁ ଚା ପିଇକି ଆମେ ମୋ ବୋଉ ମୁଁ ଆମେ ସବୁ ପିକଅପ୍ ନେଇଯାଉ ଆଗେ। ଚା ପଡ଼ିଲା ମାନେ ବେଟରେ ଆମର ପୁରା ପିକଅପ୍ ନେଇଯିବୁ। ନେଇଗଲା ପରେ ଆମର କାମ ଫାମ ସବୁ ଷ୍ଟାର୍ଟ ହେବ। ତ ଚାଲନ୍ତୁ। ଏ ସେ ଛିଣ୍ଡିଯିବ ସେ ତାର।
ଆଉ ଗୋଟେ କ୍ଲିପ୍ ଦେନି ତାକୁ ନେଇକି।
ତ ଚାଲନ୍ତୁ, ପରେ କଥା ଅଛି।